ତିଳକ ମୁନି ମସ୍ତକେ ନାଇଲେ, ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗ କହଇ ରାମ ବ୍ରହ୍ମାଣ୍ଡ ଠାକୁର, ଏ ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର।
ବିଜୟ ସିଂହାସନେ ବସିଲେ ରାମ। ଚାମର ଢାଳୁଛନ୍ତି।
ଧନରତ୍ନ ବହିଆଣ। ଗରିବ ନିରୀହ ବ୍ରାହ୍ମଣ ମାନଙ୍କୁ ଧନରତ୍ନ କରିବା ଯେ ଦାନ, ଆଉ ଗରିବ ନିରୀହ ବ୍ରାହ୍ମଣ ମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ।
ଯଥା ଅଗ୍ରଜ।
ଯା ରେ ଲକ୍ଷ୍ମଣ, ଡକାଇ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ରଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରବର। ଅଭିଷେକ ଦେଖି ଆନନ୍ଦ ହୋଇଲ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା କରିଲୁ ଭୋଜନ, କରିଲୁ ଭୋଜନ।
ମିଳିଛି କହ।
ତମକୁ କଣ କଣ ମିଳିଛି?
ମତେ ଅଳଙ୍କାର ମିଳିଛି, ସୁନା ମିଳିଛି।
ସୁନା ମିଳିଛି। ଏଇଟା କଣ?
ଏଇଟା ତୁ ଜାଣିନୁ ଆଉ।
କଣ ଯେ?
ହଁ, ଏଇ ସୁନା ଦେଇଛି। ହଁ।
ତମ ସୁନାରୁ ମତେ ଟିକେ ଦଉନ।
ଆରେ ତତେ କଣ ଦେବି?
ଆଉ କାହାକୁ ଦବ?
ମୋ ନାତୁଣୀ ବୋହୂକୁ ଦେବି।
କାଇଁ ମୋ